ହେଇଛି ଆଜି କହିବି କି?
ଆଜି ଆମର ମାଛ ମୁଣ୍ଡ ତରକାରୀ କରାଯାଉଛି। ମ୍ୟାଡ଼ାମ ଆମର ଆଜି ଜିଦି କଲେ ମାଛ ମୁଣ୍ଡ ତରକାରୀ ଖାଇବା ପାଇଁ, ତେଣୁ ମାର୍କେଟରୁ ମାଛ ମୁଣ୍ଡ ଅଣା ହେଇଛି। ଚାଲନ୍ତୁ ମାଛ ମୁଣ୍ଡ ତରକାରୀ କରିବା।
ଭଲ ଥିଲା ଠିକ ଭଲ ତ।
ଚାଲନ୍ତୁ ଦେଖିବା, ଚାଲନ୍ତୁ କେମିତି ହେଇଛି ବର୍ତ୍ତମାନ। ଦେଖିଦିଅ ଟିକେ। ଇଏ ହେଉଛି ଭାକୁର ମାଛ ମୁଣ୍ଡ। ମାଛ ମୁଣ୍ଡ ତରକାରୀ ଖାଲି ଖାଲି ପିଆଜ, ଅଦା, ରସୁଣ ମସଲା, ଦେଶୀ ମସଲାରେ ତିଆରି ହେବ।
ଆମ ଝିଅକୁ ଟିକେ ଦେଖ, ସୃଷ୍ଟି ପଳା ଚାଲେ।
ଦେଶୀ ମସଲା। ସୃଷ୍ଟି ମାମା।
ଖାଲି ମୁଣ୍ଡ
100 ଟଙ୍କା କିଲୋ। ଆର ଦୁଇଟା ବର୍ତ୍ତମାନ ଦେଇଦେବା, ଦୁଇଟା ଭାଜିଦିଅ। ମସଲା କୁଟା ଚାଲିଛି। ଏପଟେ ଏପଟେ ଝିଅ।
ସବୁ।
ସ୍ମେଲଟା ଆସିଲାଣି ଟମାଟର। ହଁ, ପାଣି ଟିକେ ଦେଇଦିଅ। ବର୍ତ୍ତମାନ ମାଛ ମୁଣ୍ଡ ଆଡ଼ କରିଦେବା ସେଠି। କଡ଼େଇରେ ବର୍ତ୍ତମାନ ପାଣି ଢାଳିବା ପାଇଁ ଆଉ ଜାଗା ହେଲାନି, କଡ଼େଇଟା ଟିକେ ଛୋଟ ଥିଲା ତ ସେଥିପାଇଁ ଡିସ୍କୁ ଚେଞ୍ଜ କରିଦିଆଗଲା। ହେଲେ ପାଣି ଟିକେ ନଦେଲେ ଆଉ ମାଛଟା ସିଝିବନି ନା। ହଁ, ଦେଖିବା ଚାଲନ୍ତୁ କ'ଣ କେମିତି ହେଇଛି ରୋଷେଇ। ବର୍ତ୍ତମାନ ରୋଷେଇ ରେଡ଼ି ହେଇଯାଇଛି। ଟିକେ ଘାଣ୍ଟି ଦେବା,